ବିରିଡି ଅଞ୍ଚଳର 23 ବର୍ଷର ଯୁବକ ନିଖୋଜ, କାମ କରିବାକୁ ଯାଇ ଆଉ ଫେରି ନଥିବା ଜଣାପଡ଼ିଛି। ଜଗତସିଂହପୁର ଥାନା ସଦର ଅଲଣାହାଟ ଅଞ୍ଚଳର ଶାଳଚଙ୍ଗା ବିରିଡି ଗ୍ରାମର ସୁକଦେବ ମଲ୍ଲିକଙ୍କ ଏକମାତ୍ର ରୋଜଗାରିଆ 23 ବର୍ଷର ପୁଅ କୁଲୁ ମଲ୍ଲିକ ଗତ ରାତିରେ ଏକ ଭୋଜିରେ ରୋଷେୟା ନନାଙ୍କ ସାଥିରେ ଯୋଗ ଦେବାକୁ ଯାଇ ଆଉ ଫେରି ନଥିବା ଜଣାପଡ଼ିଛି। ପରିବାର ତଥା ଅଞ୍ଚଳବାସୀ ବିଭିନ୍ନ ସ୍ଥାନରେ ଖୋଜିବା ପରେ ମଧ୍ୟ ସେ ମିଳିନଥିବାରୁ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ପରିବାର ଲୋକେ। ତେବେ ଅଭିଯୋଗ ଆଧାରରେ ପୋଲିସ ଅନୁସନ୍ଧାନ ଜାରି ରଖିଥିବା ସୂଚନା ମିଳିଛି। କୁଲୁ ମଲ୍ଲିକ ଦେଖିବାକୁ ରଙ୍ଗ ଗୋରା, ଉଚ୍ଚତା 5 ଫୁଟ 2 ଇଞ୍ଚ, କଥା କହିବା ବେଳେ ତାଙ୍କ ପାଟି ଟିକେ ଲାଗେ। ସେ ଶାନ୍ତ ଧୀର ସ୍ୱଭାବର ଯୁବକଟିଏ। ତେବେ ଆପଣମାନେ ଯଦି କେଉଁଠି ନିଖୋଜ ଥିବା ଏହିଭଳି ଯୁବକଙ୍କୁ ଦେଖନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଜଣାଇବାକୁ ଅନୁରୋଧ। ଆପଣଙ୍କ ଛୋଟିଆ ସାହାଯ୍ୟଟିଏ ଜଣଙ୍କ ପରିବାରର ହସ ଖୁସି ସବୁକିଛି ଫେରାଇଦେବ। ଆମ ନ୍ୟୁଜ୍ ଯେକୌଣସି ସହୃଦୟ ବଦାନ୍ୟ ବ୍ୟକ୍ତି ଦେଖୁଛନ୍ତି, ଯଥା ମାତ୍ରାରେ ସେୟାର କରନ୍ତୁ ଆଉ ଗୋଟେ ଅଲଗା ହୋଇଯାଇଥିବା ପରିବାରକୁ ମିଶାଇ ଦିଅନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।